କେରଳ ଥିରୁଅନନ୍ତପୁରମଠାରେ ଅନୁଷ୍ଠିତ ଜାତୀୟ ମାଷ୍ଟର୍ସ ଗେମରେ କମାଲ ଦେଖାଇଛନ୍ତି ବରଗଡ଼ ସହରର ଦୁଇ ଭଉଣୀ ଅନୁପମା ଘିବିଲା ଓ ଅରୁଣା ଘିବିଲା। ବରଗଡ଼ ସହର 18 ନମ୍ବର ୱାର୍ଡ ବାସିନ୍ଦା ଉପେନ୍ଦ୍ର ଘିବିଲାଙ୍କ ଝିଅ ଅରୁଣା ଘିବିଲା ଜାତୀୟ ମାଷ୍ଟର୍ସ ଗେମ୍ ହାଇଜମ୍ପ ପ୍ରତିଯୋଗିତାରେ ସ୍ୱର୍ଣ୍ଣ ପଦକ ପାଇଥିବା ବେଳେ ଅନ୍ୟ ଝିଅ ଅନୁପମା ଘିବିଲା ଜାତୀୟ କ୍ରୀଡ଼ାର ହଡଲ ପ୍ରତିଯୋଗିତାରେ ବ୍ରୋଞ୍ଜ ପଦକ ହାସଲ କରି ସମଗ୍ର ବରଗଡ଼ ଓ ରାଜ୍ୟକୁ ଗୌରବାନ୍ୱିତ କରିଛନ୍ତି। ସ୍ୱର୍ଣ୍ଣ ଓ ବ୍ରୋଞ୍ଜ ବିଜେତା ଦୁଇ ଭଉଣୀଙ୍କ ସଫଳତାକୁ ନେଇ ବରଗଡ଼ ବାନ୍ଦୁଟିକ୍ରା ଜନକଲ୍ୟାଣ ସଂଘ ପକ୍ଷରୁ ମାନପତ୍ର, ଉପଢୌକନ ଦେଇ ସମ୍ମାନିତ କରାଯାଇଥିଲା। କାର୍ଯ୍ୟକ୍ରମକୁ ଜନକଲ୍ୟାଣ ଯୁବକ ସଂଘ ସଭାପତି ସଞ୍ଜୀବ କୁମାର ବହିଦାର ଓ ସମ୍ପାଦକ ବିଭୁ ସାହୁ ପରିଚାଳନା କରିଥିଲେ।
ଅନୁପମା ଘିବିଲା। ଆଉ ଆମେ ଦୁଇ ଭଉଣୀ, ମୁଁ ଅନୁପମା ଘିବିଲା ଆଉ ମୋ ଭଉଣୀ ହେଉଛି ଅରୁଣା ଘିବିଲା, ଦୁଇ ଜଣ ବରଗଡ଼ରୁ। ଆଉ ଆମେ ଦୁଇ ଜଣ ଓଡ଼ିଶାକୁ ପ୍ରତିନିଧିତ୍ୱ କରିଛୁ ମାନେ ଏଇ ମାଷ୍ଟର ଗେମ୍ସ ପାଇଁ। ଆଉ ଏଇ ଗେମ୍ସଟା ମାନେ କେରଳର କ୍ୟାପିଟାଲ ତିରୁବନନ୍ତପୁରମରେ ମାନେ 18ରୁ 22 ପର୍ଯ୍ୟନ୍ତ ହେଇଥିଲା। ସେଥିରେ ମୁଁ ହଡଲ୍ସ 80 ମିଟର ହଡଲ୍ସରେ ବ୍ରୋଞ୍ଜ ପାଇଛି। ଆଉ ବ୍ରୋଞ୍ଜ ପାଇ ମୁଁ ବହୁତ ଖୁସି, କାରଣ ସେଠି ମାନେ ମୋର୍ ଦେନ୍ 3000 ପାର୍ଟିସିପେଟ୍ ଅଛନ୍ତି। ଆଉ ସେମାନଙ୍କ ଭିତରେ ମାନେ ପାର୍ଟିସିପେଟ୍ କରିକି କୃତିତ୍ୱ ଅର୍ଜନ କରିବା ବହୁତ ଟଫ୍ ମାନେ କମ୍ପିଟିସନ୍ ଥାଏ। ସେଥିପାଇଁ ନିଜକୁ ମୁଁ ଧନ୍ୟ ମନେ କରୁଛି ଯେ ମୁଁ କରିପାରିଛି। ଆଗକୁ ଆହୁରି ବି ଭଲ କରିବା ପାଇଁ ମୁଁ ଚେଷ୍ଟା କରିବି।
ହଡଲ ରେସ୍ ଲାଗି କିନେ ତାଲିମ ନେଇଥିଲେ କେବେ?
ମୁଁ ତ ଖେଳ ତ ମୁଁ ମାନେ ଲକ୍ଷ୍ୟ ମାନେ ମୁଁ ବାଲ୍ୟକାଳରୁ, ମାନେ ବାଲ୍ୟ ମାନେ ସ୍କୁଲ ସମୟରୁ ମୁଁ ଖେଳିବା ହେଉଛି ମୋ ନିଶା। ତ ସେଇଟା ମୁଁ ମାନେ ଫିଲ୍ଡକୁ ଗଲା ମାତ୍ରକେ ମୋତେ ଗୋଟେ ଏନ୍ତା ଜୋସ୍ ଆସେ ଯେ ମୁଁ ମାନେ ଆଉ କାହାକୁ ଦେଖେନି, ମାନେ ଖେଳିଲା ବେଳେ ପୁରା ଗୋଟେ ଜୋସ୍ରେ ଖେଳେ। ତ ସେଇଟା ମୋ ଭିତରେ ଥାଏ, ସେଇଟା ମୋର ଅନ୍ତର୍ନିହିତ ଭିତରେ ସେଇଟା ଗୋଟେ ଥାଏ କି ମୁଁ କରିପାରିବି। ଆଉ ସେଥିପାଇଁ ମୁଁ ଡେଲି ପ୍ରାକ୍ଟିସ୍ ବି କରେ। ମୁଁ ଯେତେବେଳେ ସମୟ ପାଏ, ମୁଁ ନିଜ ସମୟ ଅନୁସାରେ ତାକୁ ମୁଁ ମାନେ ଡେଲି ପ୍ରାକ୍ଟିସ୍ କରେ।
ସଂଘର୍ଷମୟ ଜୀବନ ଭିତରେ ଆପଣଙ୍କ ସମୟ କଟିছে, ତାର ଭିତରେ ବି ଆପଣ ପଛକେ ଦେଖିନି। ଏଥିରେ ଉପରେ ଯୁବପିଢ଼ିକେ କି ବାର୍ତ୍ତା ଦେବେ?
ଦେଖନ୍ତୁ, ପ୍ରଥମେ ତ ବର୍ତ୍ତମାନ ଯୁଗରେ ନାରୀ ସବୁ କିଛି କରିପାରୁଛି ଆଉ ନାରୀ ଦ୍ୱାରା ସବୁ ସମ୍ଭବ। କିନ୍ତୁ ନାରୀକୁ ପ୍ରଥମେ ତାର ଆତ୍ମଶକ୍ତିକୁ ଦୃଢ଼ କରିବାର ଅଛି। ଆଉ ଆତ୍ମଶକ୍ତି ଯଦି ଦୃଢ଼ ହୋଇଛି, ତାହେଲେ ସେ ତାର ଲକ୍ଷ୍ୟସ୍ଥଳକୁ ସେ ହାସଲ କରିପାରିବ। ତ ସେଥିପାଇଁ ତାର ଯେଉଁ ଆତ୍ମଶକ୍ତିକୁ କେବେ ବି ହରାଇବା କଥା ନୁହେଁ। ଆଉ ସେ ଆଗକୁ ବଢ଼ି ଚାଲିଲେ ନିଶ୍ଚୟ ତାର ଲକ୍ଷ୍ୟ ପାଇପାରିବ ଆଉ ସଫଳତା ନିଶ୍ଚୟ ସେ ଜିଣିପାରିବ।
ଆଚ୍ଛା, ତମେ ବରଗଡ଼ର ମାଟିରୁ ଯାଇକରି କେରଳରେ ସ୍ୱର୍ଣ୍ଣ ପଦକ ହାସଲ କରିଛ ଏବଂ ଜାତି ଲାଗି ଗୌରବ ଆଣିଛ। ଇ ଉପରେ ତୁମେ ଦେଶବାସୀଙ୍କୁ ଏବଂ ଯୁବପିଢ଼ିଙ୍କୁ କାଣା କହିବାର ଲାଗି ଚାହିଁବ?
ଫାର୍ଷ୍ଟ ଅଫ୍ ଅଲ୍ ତ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ କି ଆଜି ଆମେ ବାନ୍ଦୁଟିକ୍ରାରେ ଯେନ୍ ସମ୍ମାନିତ କରୁଛନ୍, ଏଇଟା ମୋର ଜନ୍ମସ୍ଥାନ। ମୁଇଁ ସମସ୍ତେ ପଡ଼ିଆବାସୀଙ୍କୁ ବହୁତ ଅଭିନନ୍ଦନ ଆଉ ନମସ୍କାର, ହାର୍ଦ୍ଦିକ ମୋର ଅନ୍ତରାତ୍ମାରୁ ତାଙ୍କୁ ନମସ୍କାର ଜଣାଉଛେ। ଏଇଟା ମୋର ଫୋର୍ଥ ନ୍ୟାସନାଲ୍ ଗେମ୍ ଥିଲା। ତାର ଆଗରୁ ମୁଇଁ ଦୁଇଟା ନ୍ୟାସନାଲ୍ ଯାଇଛେ। ଫାର୍ଷ୍ଟ ଦେହରାଦୁନରେ ମୁଇଁ ବ୍ରୋଞ୍ଜ ପାଇଥିଲି, ଗୁଜୁରାଟରେ ଟ୍ରିପଲ୍ ଜମ୍ପରେ ସିଲଭର ଆଉ ଲଙ୍ଗ ଜମ୍ପରେ ବ୍ରୋଞ୍ଜ। ଆଉ ଆମେ ଟିମ୍ ଇଭେଣ୍ଟ ଥିଲା ଓଡ଼ିଶାର ଯେନ୍ଟା ଆମର ଫୁଟବଲ୍, ଯେନ୍ଟାକି ଆମେ ଚାମ୍ପିଅନସିପ୍ ଆଣିଥିଲୁ। ତାପରେ 2021ରେ ତ କରୋନା ଲାଗି, ଡ୍ୟୁ ଟୁ କରୋନା ବନ୍ଦ ଥିଲା। 2022ରେ ଏଇଥର ଫେରି ଫୋର୍ଥ ନ୍ୟାସନାଲ୍ ମାଷ୍ଟର ଗେମ୍ସରେ ଆମେ ତିରୁବନନ୍ତପୁରମ କ୍ୟାପିଟାଲ ଯେନ୍ଟା ଆମର କେରଳର, ସେନୁ ପାର୍ଟିସିପେଣ୍ଟ କରି କରି ସବୁ ରାଜ୍ୟର ପାର୍ଟିସିପେଣ୍ଟ ମାନେ ଆସିଥିଲେ। ଆଉ ମୁଇଁ ହାଇ ଜମ୍ପରେ ଗୋଲ୍ଡ ଆଣିଛେ। ଏଇଟା ବହୁତ ଖୁସିର କଥା, ଖାଲି ବରଗଡ଼ ନୁହେଁ, ଓଡ଼ିଶା ରାଜ୍ୟର ଲାଗି ଗର୍ବର କଥା। ତ ବହୁତ ଖୁସି ଲାଗୁଛେ। ଆଉ ଆଗାମୀ ଭବିଷ୍ୟତରେ ଏନ୍ତା ଆପଣମାନଙ୍କର ଆଶୀର୍ବାଦ ରହିଲେ ଆଗକେ ବହୁତ ଭଲ ହେବା ଇଣ୍ଟରନ୍ୟାସନାଲ୍ ଲେଭେଲରେ ବୋଲି ଭାବୁଛେ।
ଇ ଆପଣ ଯେନ୍ କୃତିତ୍ୱ ପାଇଲେ, ଏଥିରେ ଶ୍ରେୟ କାହାକେ ଦେବେ?
ଏଥିରେ ଶ୍ରେୟ ତ ଫାର୍ଷ୍ଟ ମୋର ମା ବାପାଙ୍କୁ ଯାଉଛି, ମୋର ଫ୍ୟାମିଲିରେ ସମସ୍ତଙ୍କୁ ଯାଉଛି ଆଉ ମା ସମଲେଶ୍ୱରୀଙ୍କୁ ଯାଉଛି। ତାରପରେ ମୋର ଯେତେ ବି ସମସ୍ତେ ଫ୍ରେଣ୍ଡ ସର୍କଲ୍ ଅଛନ୍, ଯେତେ ବି ସବୁ ବଡ଼ମାନେ ଅଛନ୍, ସମସ୍ତଙ୍କର ଆଶୀର୍ବାଦ ଯାଉଛି।
କ୍ରୀଡ଼ାକୁ ତୁମେ ତୁମ ଜୀବନରେ ଖେଳୁଆଡ଼ ହିସାବରେ ନେଇଛ କି ବୃତ୍ତି ହିସାବରେ ନେବାର ଲାଗି ଚାହୁଁଛ?
ସାର୍, ବୃତ୍ତି ହିସାବରେ ତ ନାଇଁ ଭାବି, ବଟ୍ ଏବେ ଯେନ୍ ମୋର ଆଚିଭମେଣ୍ଟ ହଉଛେ, ମୁଇଁ ଆଗକେ ଭାବୁଛେ। ଆଉ କ୍ରୀଡ଼ା ଏନ୍ତା ମୁଇଁ ଭାବିଛେ ଯେ ତାର୍ ଲାଗି ମୁଇଁ ଜବ୍ ବି ରିଜାଇନ୍ ଦେବାର୍ ଲାଗି ରେଡ଼ି ଥିଲି। ତ ଏଇଟା ମୋର୍ ଦେଶର ଲାଗି ଆର୍ ମୋର୍ ରାଜ୍ୟର ଗର୍ବ ଆନବାର୍ ଲାଗି ଏଇଟା ମୋର୍ ଲାଗି ବହୁତ କିଛି ଏ। ତାର୍ ଲାଗି ମୁଇଁ କିଛି ବି କରିପାରୁଛି।
କିରଣ କୁମାର ମିଶ୍ର, ଆଡ଼ଭୋକେଟ୍, ବରଗଡ଼। ବରଗଡ଼ ଭଳିଆ ଏକ ଅନୁନ୍ନତ ଜିଲ୍ଲାର ବରଗଡ଼ ସଦରରୁ ଦୁଇଟା ଭଉଣୀ ଅନୁପମା ଘିବିଲା ଏବଂ ଅରୁଣା ଘିବିଲା ସୁଦୂର କେରଳକୁ ଯାତ୍ରା କରି ତିରୁବନନ୍ତପୁରମଠାରେ ଅନୁଷ୍ଠିତ ଚାରିଥର ଜାତୀୟ ମାଷ୍ଟର ଗେମ୍ରେ ଜଣେ ସ୍ୱର୍ଣ୍ଣ ପଦକ ପାଇଛନ୍ତି ହାଇ ଜମ୍ପରେ ଏବଂ ଜଣେ 80 ମିଟର ହାର୍ଡଲ ରେସ୍ରେ ବ୍ରୋଞ୍ଜ ପଦକ ପାଇଛନ୍ତି। ଏଇଟା କିଛି କମ୍ କଥା ନୁହେଁ। ସବୁଠାରୁ ଦୁଃଖର ବିଷୟ, ତାଙ୍କର ଏଇ ବ୍ରୋଞ୍ଜ ସ୍ୱର୍ଣ୍ଣ ପଦକ ପ୍ରାପ୍ତର ଖୁସି ବିଷୟରେ ଯେତେବେଳେ ଆମେ ଶୁଣୁଛୁ, ଦୁଃଖ ଏଇଟା ଲାଗୁଛି ଯେ ବରଗଡ଼ ଭଳିଆ ଏକ ଜାଗାରେ କୌଣସି ପ୍ରକାର କ୍ରୀଡ଼ାର ବିକାଶ ନଥାଇ, କ୍ରୀଡ଼ାର ଭିତ୍ତିଭୂମି ନଥାଇ, ତାଲିମ ନେବାର କୌଣସି ପ୍ରକାର ସୁଯୋଗ ନଥାଇ, ଆର୍ଥିକ ପ୍ରତିବନ୍ଧକ ଥାଇ ଏଇ ଦୁଇ ଭଉଣୀ ଯେମିତି ସଂଘର୍ଷ ଭିତରେ ସମଗ୍ର ଜାତି ପାଇଁ, ଦେଶ ପାଇଁ ଯେଉଁ ଗୌରବ ଆଣିଛନ୍ତି, ତାହା ନିଶ୍ଚିତ ଭାବରେ ସବୁ ଯୁବପିଢ଼ି ପାଇଁ ଉତ୍ସାହଦାୟକ, ପ୍ରେରଣାଦାୟକ। ତ ଏଥିରେ ନିଶ୍ଚିତ ଭାବରେ କହିବାକୁ ପଡ଼ିବ ଯେ ବରଗଡ଼ରେ ବହୁତ ସୁନ୍ଦର କ୍ରୀଡ଼ାବିତମାନେ ଅଛନ୍ତି, ଯେଉଁମାନେ ତାଲିମ ଅଭାବରୁ ରହିଯାଉଛନ୍ତି। ବରଗଡ଼ରେ ଗୋଟେ ସୁନ୍ଦର କ୍ରୀଡ଼ା ଅନୁଷ୍ଠାନ, କ୍ରୀଡ଼ା ତାଲିମ କେନ୍ଦ୍ର, କ୍ରୀଡ଼ାର ଓରିଏଣ୍ଟେସନ୍ ପ୍ରୋଗ୍ରାମ, କ୍ରୀଡ଼ାର ୱାର୍କସପ୍ ହେଲେ ଏମିତି ଯୁବ ପ୍ରତିଭାମାନେ, କ୍ରୀଡ଼ାବିତମାନେ ଆହୁରି ଉପରକୁ ଯାଇପାରିବେ ଏବଂ ଆନ୍ତର୍ଜାତିକ କ୍ଷେତ୍ରରେ ସୁନାମ ଅର୍ଜନ କରିବେ। ତେଣୁ ସରକାର ନିଶ୍ଚିତ ଭାବରେ ଏଥିପ୍ରତି ଦୃଷ୍ଟି ଦେବେ ଏବଂ ମିଡ଼ିଆ ବନ୍ଧୁମାନଙ୍କୁ ବି ଅନୁରୋଧ, ଏଭଳି ଯେମିତି ନବ ପ୍ରତିଭାମାନଙ୍କୁ ଉତ୍ସାହିତ କରୁଛନ୍ତି, ସେମାନଙ୍କୁ ଏମିତି ଉତ୍ସାହିତ କରିବେ, ତାହେଲେ ନିଶ୍ଚିତ ଭାବରେ କ୍ରୀଡ଼ା କ୍ଷେତ୍ରରେ କେବଳ ଜାତୀୟ ସ୍ତରରେ କାହିଁକି, ଆମେ ଆନ୍ତର୍ଜାତିକ ସ୍ତରରେ ଖ୍ୟାତି ଲାଭ କରିବା। ମୁଁ ସରକାରଙ୍କୁ ଅନୁରୋଧ କରିବି ଯେ ବରଗଡ଼ରେ କ୍ରୀଡ଼ାର ବିକାଶ କରନ୍ତୁ ଏବଂ ଆନ୍ତର୍ଜାତିକ ସ୍ତରର ପ୍ରତିଭା ପାଇ ଓଡ଼ିଶାର ନାମ କରନ୍ତୁ, ଓଡ଼ିଶାର ସୁନାମ ସମଗ୍ର ବିଶ୍ୱରେ ଖେଳେଇ ଦିଅନ୍ତୁ।
ବରଗଡ଼ରୁ ପ୍ରଦୀପ କୁମାର ମହାନ୍ତିଙ୍କ ରିପୋର୍ଟ, ଦି ଉତ୍କଳ ସମାଚାର ଲାଇଭ୍।